ଫନି ବାତ୍ୟାରେ ପ୍ରଭାବିତ ହୋଇଥିବା ଦିବ୍ୟାଙ୍ଗଙ୍କ ପାଇଁ ପ୍ରଫୁଲ୍ଲ ନାମକ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଦିବ୍ୟାଙ୍ଗମାନଙ୍କୁ ତୃଣମୂଳ ସ୍ତରରୁ ବିକାଶ କରି ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନା କରାଯାଇଛି। ପୁରୀ ଜିଲ୍ଲାର 11ଟି ବ୍ଲକ ପୌର ସଂସ୍ଥାରେ ଥିବା ଫନି ପ୍ରଭାବିତ ଦିବ୍ୟାଙ୍ଗମାନଙ୍କୁ ଏହି ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ, ଯାହାର ପୂର୍ଣ୍ଣାଙ୍ଗ ଖସଡ଼ା ପ୍ରସ୍ତୁତ ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀ ଜିଲ୍ଲାରେ ମୋଟ 22,406 ଜଣ ଦିବ୍ୟାଙ୍ଗ ରହିଥିବା ବେଳେ ଏହି ପ୍ରଫୁଲ୍ଲ ଯୋଜନା ପାଇଁ ସ୍ୱତନ୍ତ୍ର ଚିହ୍ନଟ ପ୍ରକ୍ରିୟା କରାଯିବ। ଜୀବନ ଜୀବିକା ପାଇଁ 20,000ରୁ 50,000 ଟଙ୍କା ପ୍ରଦାନ କରାଯିବ ଏବଂ ସେମାନଙ୍କର ଦକ୍ଷତା ବିକାଶ ପାଇଁ ପ୍ରଶିକ୍ଷଣ ଦିଆଯିବ। ସିଲେଇ, ହସ୍ତଶିଳ୍ପ, କତା ଶିଳ୍ପ ଭଳି ଅନ୍ୟାନ୍ୟ ବ୍ୟବସାୟ ପାଇଁ ଆର୍ଥିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଭାଙ୍ଗିଯାଇଥିବା ଘରକୁ ନିର୍ମାଣ କରାଯିବ। ସ୍ୱଚ୍ଛ ଭାରତ ମିଶନରେ ତାଙ୍କର ଟଏଲେଟ୍ ନିର୍ମାଣ କରାଯିବ। ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରାଯିବ, ତା ସହିତ ମେଧାବୃତ୍ତି ଦିଆଯିବ। ଫଳରେ ତୃଣମୂଳ ସ୍ତରରୁ ଦିବ୍ୟାଙ୍ଗମାନଙ୍କର ବିକାଶ ହୋଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ବାତ୍ୟାରେ ପ୍ରଭାବିତ ହୋଇଥିବା କିଛି ପରିବାର ପ୍ରଫୁଲ୍ଲ ଯୋଜନା ସମ୍ପର୍କରେ ଶୁଣି ବେଶ୍ ଖୁସି ବ୍ୟକ୍ତ କରିଥିଲେ।
Post Fani, during Fani also ଆମେ ଟ୍ରାଏ କରିଥିଲୁ, ଇଭାକୁଏସନ୍ ବେଳେ ସ୍ପେଶାଲ ଆଟେନସନ୍ ଦେଇଥିଲୁ ପର୍ସନ୍ ୱିଥ୍ ଡିସାବିଲିଟିରୁ ଇଭାକୁଏଟ୍ କରିବା ପାଇଁ। और ଆମେ ପୋଷ୍ଟ ଫନି ବି ଚାହୁଁଛୁ କି ପୁରୀ ଡିଷ୍ଟ୍ରିକ୍ଟ ଏକ ନୂଆ ଏକ୍ଜାମ୍ପଲ୍ ପେଶ କରୁ କି ପୋଷ୍ଟ ଡିଜାଷ୍ଟର ଆମେ କେମିତି person with disability most vulnerable କେମିତି ରିହାବିଲିଟେଟ୍ କରୁଛୁ। ସେଇ ଦିଗରେ ଆମେ ଏକ ପ୍ରୋଜେକ୍ଟ ଇନିସିଏଟ୍ କରିଛୁ, ଯାହାକୁ ଆମେ ପ୍ରଫୁଲ୍ଲ କହୁଛୁ।